ଚକୁଳି ପିଠା ଆଜି ହଉଛି ଆମର। ଆଜି ରୋଷେଇ ବନ୍ଦ, ଆଜି ଚକୁଳି ପିଠା ଖିଆ ହବ ରାତିରେ। ଚକୁଳି ବିରି ପିଠା। ରଜ ତ ପଳେଇଲାଣି, ଖାଲି ପିଠା ଟିକେ ଖାଇବା କଥା ଆଉ। ଆପଣମାନଙ୍କୁ ମୁଁ ଗୋଟେ ନୂଆ ଜିନିଷ ଆଜି ଦେଖେଇବି, ତ ଚାଲନ୍ତୁ। ମୋ ବୋଉ ଆଜି ରୋଷେଇ କରୁଛି କୋଉଭଳି ଭାବରେ, ତ ଦେଖନ୍ତୁ। ତ ଆଜି ଚକୁଳି ପିଠା କରୁଛି ମୋ ବୋଉ। ତ ଦେଖନ୍ତୁ ମୋ କୋଉ ଭଳିଆ ଚକୁଳି ପିଠା କରି ଚାଲିଛି ଆଜି। ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଜି ଚକୁଳି ପିଠା। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବୋଉ ଆଜି ରୋଷେଇ ଘରେ ପଶିଛି, ତ ତେଣୁକରି ଆଜି ଗୋଟେ ଚକୁଳି ପିଠା ବନଉଛି। ତ ଚାଲନ୍ତୁ, ଚକୁଳି ପିଠାର ମଜାଟା କୋଉ ଭଳି ହେଇଛି ଆଜି, ମାନେ ପିଠାଟା ହେଇସାରିଲା ପରେ ଜଣା ପଡିବ। ବାଡ଼ିକି ଦବୁ କିଲେ ପିଠା? ଖାଇବେ ନା ଖାଇବା? ଗୋଟେ ବକଡା ତା ଦେହରେ ବାହାରୁଛି। ସାଙ୍ଗେ ସାଙ୍ଗେ ଗୋଳେଇଲୁ, ସାଙ୍ଗେ ସାଙ୍ଗେ ଇଏ କଲୁ, ସେ ଭଲ ହବ ନା? ନରମା ଟାଣ ସବୁ ପ୍ରକାର। ହୁଁ। ଦେଖନ୍ତୁ, ମୋ ବୋଉ କୋଉ ଭଳିଆ ନଉଟି ଦଉଛି ପିଠା। ହୁଁ। ଗରମ ଗରମ ପିଠାଟା ଖାଇଲେ ବହୁତ ସୁନ୍ଦର ଲାଗେ, ମିଠା ବି ଲାଗେ। ଗରମରେ ତା ପିଠାଟା ମିଠା ଅଂଶଟା ପଳେଇ ଆସେ। ଦି ଫଡା ରେଡି ହେଲା, ଆଉ ମାତ୍ର ଫଡେ କରାଯିବ। ଆମେ ଦି ଜଣ ତିନି ଫଡା ହେଇଯିବ। ତାଟିଆ ସହ ତେଲ ପକଉଛି, ଡ୍ରମ ସହ ତେଲ ଢାଳୁନି, ଖୁସୁଲ ପକେଇ ପାରୁନି। ତାଟିଆ ସହ ତେଲ ଢାଳୁଛି ତାୱାରେ। ମତେ ପିଠା କଥା ମୋ ବୋଉ ମତେ ଶିଖେଇଛି, ଆପଣ ମାନେ ଶିଖେଇ ମୋ ବୋଉ ପିଠା କରୁଛି ଦେଖି ଶିଖି ନିଅନ୍ତୁ। ମାତ୍ର 6 ପଡା ହବ, ସେତିକି ଆମର ଚୁନା କୁଟା ଯାଇଥିଲା କେବଳ ଦି ବକ୍ତ ପାଇଁ। ତ ଆପଣ ମାନେ ଭାବିପାରନ୍ତୁ, ଆପଣମାନେ କେତେ ଖାଉଛନ୍ତି ପିଠା, କମେଣ୍ଟରେ ଲେଖି ଦିଅନ୍ତୁ। କିନ୍ତୁ ଆମର ଦି ଜଣଙ୍କ 3 ଫଡା, ଦେଢ ଫଡା ନା ମାତ୍ର। ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡିଓରେ କହିଥିଲି ମୋର ବହୁତ ମନ ଦୁଃଖ ଥିଲା ଯେ ଗୋଟେ କାନ ମୋର ଅଛି, ଆଉ ଗୋଟେ କାନରେ ଖସି ଯାଇଥିଲା। ତ ବହୁତ ମୋର ମନ ଦୁଃଖ ହେଲା ପରେ ମୁଁ ଠାକୁରଙ୍କୁ ଡାକିଥିଲି। ତ ଫାଇନାଲି ମୁଁ ଗୋଟେ କାନଫୁଲ ମୁଁ ପାଇଗଲି ଆଜି ସକାଳେ। ଆଉ ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୋ କାନଫୁଲ। ତ ଦେଖନ୍ତୁ, ମୋ କାନଫୁଲ ଗୋଟେ ଫାଇନାଲି ମୁଁ ପାଇଗଲି। ତ ଏଇ କାନରେ ମୁଁ ଫାଇନାଲି ମୋର ଦୁଇ କାନର ପୂର୍ଣ୍ଣ ହେଇଗଲା। ତ ଆପଣମାନଙ୍କୁ ମୁଁ ଫାଇନାଲି ପୂର୍ବ ଭିଡିଓରେ ମୁଁ କହିଥିଲି ଆପଣମାନଙ୍କୁ ମୋର ବହୁତ ମନ ଦୁଃଖ ଥିଲା। ତ ତେଣୁକରି ମୁଁ ମୋର ଗୋଟେ କାନଫୁଲ ଖସି ପଡିଥିଲା। ଯେହେତୁ ଗୋଟେ କାନଫୁଲ ମୋର ଅଛି ଆଉ ଗୋଟେ କାନଫୁଲ ଖସି ପଡିଛି, ମୋର ବହୁତ ମନ ଦୁଃଖ ହେଲା ପରେ ମୁଁ ବହୁତ ଠାକୁରଙ୍କୁ ଡାକିଥିଲି। ତ ତେଣୁ କରିକି ମୁଁ ମୋର ଠାକୁର ମୋ ଡାକ ଶୁଣିଛନ୍ତି।
ତେଣୁକରି ମୁଁ ଆଜି ସକାଳେ ଆଜି ପାଇଗଲି ମୋର ମାନେ କାନଫୁଲ। ତ ଦେଖନ୍ତୁ, ମୁଁ କାନଫୁଲଟି କେତେ ସୁନ୍ଦର ହେଇଛି। ଏଇ କାନଫୁଲଟି ମୋର ବହୁତ ଫେଭରାଇଟ, ତେଣୁ କରିକି ମୁଁ ଏଇ କାନଫୁଲଟି ସବୁବେଳେ ମୋର କାନରେ ରହୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି କହିବି। ତ ଆଜି ଇଏ ପିଲାଟି ଦେଖନ୍ତୁ, ଏ ପିଲାଟି ଆଜି ବାହୁଡା ବୁଲିକି ମତେ ଦେଇଥିଲା ଯୋଉ ରଥ ବନେଇତେ। ତ ଆଜି ସକାଳୁ ମାନେ ସକାଳୁ ଆଜି ପୁରା ସକାଳୁ ଆସି ପହଞ୍ଚି ଯାଇଛି। ଯେ କହିଲା, "ନାନୀ, ଆଜି ରଥଟା କମ୍ପ୍ଲିଟ ହେଇଛି କି ନାହିଁ ମତେ କହ, ମୁଁ ଆଜି ନେମି ଗାଁକୁ।" ଆଉ ଗାଁରେ ସବୁ ନହେଲେ ବିଲ ବାଡିକି ପଳେଇ ଯିବେ ଗାଁର ଲୋକମାନେ। ମୁଁ ଆଜି ଗାଁକୁ ନେଇମି ଆଉ ରଥ ଉପରକୁ ଠାକୁର ହଉଛି ନେବି। ଗାଧେଇକି ଆସିନାହିଁ, କିନ୍ତୁ ମୁଁ ତାକୁ କହୁଛି, ତୁ ଯା ଗାଧେଇକି ଆସିବୁ, ଠାକୁର ଉପରେ ରଥ ମାନେ ନେଇଯିବା, ଚଢେଇବା, ଆଉ ତାପରେ ତୁ ପୂଜା ସରିଲା ପରେ ଗାଁକୁ ନେଇଯିବୁ। ଆଉ ସେ ଇଏ ପିଲାଟି କହିଲା, "ହଉ ନହେଲେ ନାନୀ, ମୁଁ ଯାଉଛି ଗାଧେଇକି ଆସିମି, ଆଉ ତୁ ରଥ ମାନେ କମ୍ପ୍ଲିଟ ଯାହା ସବୁ କାମ ଅଛି ଅଧା କମ୍ପ୍ଲିଟ କରିଦେ।" ତ ଚାଲନ୍ତୁ, ଏ ପିଲାଟି ଗାଧେଇକି ଆସୁ, ଆପଣ ମାନଙ୍କୁ ମୁଁ ଦେଖେଇବି। ଆଜି ହେଲା ବାହୁଡା ବା ରଥର ମାନେ ରଥ ପାଇଁ ତ ପ୍ରସ୍ତୁତ ହେଇପାରିଲାନି, ବାହୁଡା ପାଇଁ କିନ୍ତୁ ପ୍ରସ୍ତୁତ କରା ହେଇ ସାରିଛି। ତ ବର୍ତ୍ତମାନ ଏଇ ପିଲାଟି ଆଜି ବାହୁଡାରେ ଆଜି ବ୍ରାହ୍ମଣ ସାଜିକି ଆଜି ଗାଁକୁ ଯିବ। ତ ଆପଣ ମାନେ କେତେ ଏକ୍ସାଇଟେଡ ଅଛନ୍ତି ଆମର ଛୋଟ ରଥ ମାନେ କୁନି ରଥର ଦେଖିବା ପାଇଁ, ତ ଆପଣ ମାନେ କୁହନ୍ତୁ। ତ ନହେଲେ ଆମ ପିଲାଟି ପାଇଁ କେବଳ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ସତ ନା? ସେ ହଁ ମାରୁଛି। ନାନୀ କହୁଛି ଯେତେବେଳେ ଗୋଟେ କରିଦେବେ। ଆଉ କହୁନୁ ବେ, କହୁନୁ କଣ? ହଁ, ୟାକୁ କହିବି ଆସୁନାହିଁ। କହିଲା ବେଳକୁ ହଁ, ଏମାନେ ଢେର ଲାଜ କରୁଛି ଛୁଆଟା, ଲାଜ କରି ଛୁଆଟା। ତ ତାକୁ କହିଲା ବେଳକୁ ବି କିଛି କହିପାରୁନି, ଖାଲି ହସୁଛି, ଆଉ କିଛି କହିପାରୁନି।
No, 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 no.
ସକାଳେ ଦାନ୍ତ ହସୁ ନାହିଁ। ସତରେ କହ, ସତ ଦାନ୍ତ ହସୁ? କଣ ଖାଇଛନ୍ତି? ଭାତ ଖାଇଛୁ?
ଟିକେ ଛତୁଆ ଗୁଣ୍ଡ ଖାଇଲି।
ଛତୁଆ ଗୁଣ୍ଡ ଖାଇଛୁ? ସକାଳୁ ଉଠିକି ଛତୁଆ ଗୁଣ୍ଡ ଖାଇସାରିଲାଣି ଆଉ ରଥ ନେଇକି ଯିବ ଗାଁକୁ। ଆଜି ବ୍ରାହ୍ମଣ ମାନେ କିଛି ଖାଇବା କଥା ନୁହେଁ, ଇଏ କିନ୍ତୁ ଖାଇକି ଆସିସାରିଲାଣି। କୋଉଠି କୋଉ ପ୍ରକାର ବ୍ରାହ୍ମଣ ଇଏ ଆପଣ ମାନେ ଦେଖିପାରୁଥିବେ। ତ ଫାଇନାଲି ସକାଳୁ ହେଇସାରିଲାଣି। ତ ବର୍ତ୍ତମାନ ଆମର ଯୋଉ କାଲି ଯୋଉ ଆମର ପିଠା ଥିଲା ବାକି, ଆଜି ଆମର ପିଠା ହଉଛି। ସକାଳୁ ଆମର ଗାଧେଇ ପାଧେଇକି ଆଜି ହେଲା ବାହୁଡା। ତ ଚାଲନ୍ତୁ, ଆଜି ପିଠା ଖାଇନବା। ଖାଇସାରିଲା ପରେ ଯାହା ହବ ବ୍ଲଗରେ ଆପଣମାନଙ୍କୁ ଆଗକୁ ମୁଁ ଦେଖେଇବି। ତ ବୋଉ କାଲି ବି କରୁଥିଲା ପିଠା, ଆଜି ବି କରୁଛି। ଆଜି ପିଠଉଟା କରାହେଇଛି, ସେ କେବଳ କରିବ। ତ ତାପରେ କଣ ହବ ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ବିରି ବରା ପିଠା, ବିରି ଗୁଳା ହେଇଥିଲା। ପିଠାଟି ବହୁତ ସୁନ୍ଦର ଉଠୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି କାଲି ଅପେକ୍ଷା ପିଠାଟି ଆଜି ବହୁତ ସୁନ୍ଦର ଲାଗୁଛି, କାହିଁକି ନା ପିଠା ଯୋଉ ବିରି ଗୁଳା ଯାଇଥିଲା କାଲି ହଠାତ୍ ଟିକେ ହେଲା, ଆଜି ଆଉ ମାନେ ଗୋଟେ ମାନେ 12 ଘଣ୍ଟା ହେଇସାରିଲାଣି। ତ ବହୁତ ସୁନ୍ଦର ମାନେ ଫୁଲିଛି, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଆଉ ଖାଇବାକୁ ମଧ୍ୟ ଭଲ ଲାଗୁଛି। କାଲି ଯୋଉ ଗୁଳା ଗଲା ସାଙ୍ଗେ ସାଙ୍ଗେ ଯୋଉ ହେଲା, ସେଇଥିପାଇଁ ଟିକେ ଭଲ ବି ଲାଗୁଥିଲା, ଟିକେ ପଥିରିଆ ହଉଥିଲା। ଆଉ ଆଜି ଫୁଲିଛି ବଢିଆ ସୁନ୍ଦର, ମାନେ ଭଲସେ ଫୁଲିଛି। ଆଜି ପିଠାଟା ଫୁଲିଛି ଭଲ। ବିରି ଚକୁଳି ପିଠା। ଫାଇନାଲି ଆମର 6 ଫଡା ହେଲା। କାଲି ରାତିରେ 3 ଫଡା, ଆଜି ବି ଆମର 3 ଫଡା। 6 ଫଡା ପାଇଁ କେବଳ ଆମର ଚାଉଳ ପକା ଯାଇଥିଲା। ନେୟା ଚାଲନ୍ତୁ ବସି ଖାଇନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରଥ ମାନେ କମ୍ପ୍ଲିଟ ହେଇସାରିଛି। ତ ଜଗନ୍ନାଥ ଦେଖନ୍ତୁ, ଆମର ଜଗନ୍ନାଥ ରଥରେ ବସିବ।
ତ କେତେ ସୁନ୍ଦର ଆମ ଜଗନ୍ନାଥ। ତ ଫାଇନାଲି ଆମର ଗୋଟେ ରଥ ଯୋଉ ହେଇଛି, କୁନି ରଥ, ମାନେ ଗିଲି ରଥ, ତ ମତେ କୁନି ରଥ ଯୋଉ ହେଇଛି। ତ ଚାଲନ୍ତୁ, ଆମର ରଥର ଆଜି ଠାକୁର ନେଇଯିବା। ତ ଫାଇନାଲି ଆମେ ଦେଖନ୍ତୁ ରଥ କୋଉ ଭଳି ଆମର ଦେଖନ୍ତୁ କୋଉ ଭଳି ଆମର ରଥ ରେଡି ହେଇକି ରହିଛି। ତ ଆମର ଜଗନ୍ନାଥ ଯୋଉ ଆମର ତିଆରି ହେଇଛି, ତା ପାଇଁ ଆମର ଗୋଟେ ମଧ୍ୟ ଛତା ତିଆରି କରାଯାଇଛି, ମାନେ ବାଟରେ ଯୋଉ ବର୍ଷା ହବ, ଛତା ଟିକେ ଜଗନ୍ନାଥ ଗୁଡିବେ। ତ ତେଣୁ କରିକି ବା ଛତାଟା ନେଇ ଆସିଲେ। ତ ଦେଖନ୍ତୁ, ଜଗନ୍ନାଥ ପାଇଁ ଗୋଟେ ଛତା ତିଆରି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ଛତା। ତ ଛତାଟା ଦେଖନ୍ତୁ କେତେ ସୁନ୍ଦର ହେଇଥିଲା। ତା ଆମ ଏଇ ଯୋଉ ଛୋଟ ପିଲାଟା ତାକୁ ଟିକେ ଭାଙ୍ଗି ଭୁଙ୍ଗି ଦେଇଛି, ଆଉ ତେଣୁକରି ମତେ ବନେଇବାକୁ ପଡୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜଗନ୍ନାଥ ଛତା ଦେଖନ୍ତୁ କୋଉ ଭଳି ଆମର ବାହୁଡାର ଯୋଉ ଆମର କୁନି ରଥ ନେଇକି ଯିବ ଠାକୁର। ତ ଠାକୁର ଆମର ଛତା ଗୁଡିବେ ଯୋଉଠି ମେଘ ପକେଇ, ମାନେ ବୁଲିବାକୁ ଯୋଉ ବଡ ଦାଣ୍ଡରେ ରଥ ଯୋଉ ଯିବେ। ଆଉ ରଥ ଠାକୁର ବର୍ତ୍ତମାନ ଆମର ଛତା ଗୁଡିବ। ଠାକୁର ବସି ଛତା ଗୁଡିବ ଆମର ଠାକୁର ବର୍ତ୍ତମାନ। ଆଉ ବର୍ତ୍ତମାନ ରଥ ଚଢିବ, ମାନେ ରଥ ଉପରେ ଚଢିବ ହଉଛି ଠାକୁର। ତ ଚାଲନ୍ତୁ, ବର୍ତ୍ତମାନ ଆମର ରଥ ଠାକୁର ଚଢିବେ। ଜୟ ଜଗନ୍ନାଥ। ଚାଲ। ତ ବର୍ତ୍ତମାନ ଆମର ରଥର ଠାକୁର ଚଢିବେ। ତ ଛତାଟା କେମ୍ପା ହେଇଯାଉଛି, ତାକୁ ଟିକେ ସିଧା କରୁ କରୁ ଭାଙ୍ଗି ଦେଇ ଆମର ରଥ ପ୍ରସ୍ତୁତି ହେଇସାରିଛି। ଆଉ ରଥ ବର୍ତ୍ତମାନ ଯିବ ଗାଁକୁ, ଗାଁକୁ ନେଇ ଆମ ବଡ ଦାଣ୍ଡରେ ବୁଲିବେ ଆଉ ରଥ। ତ ଚାଲନ୍ତୁ, ବର୍ତ୍ତମାନ ଠାକୁର ନେଇଯିବା ବର୍ତ୍ତମାନ ରଥ ଉପରୁ। ଦେଖାଯାଉଛି? ଜୟ ଜଗନ୍ନାଥ। ପ୍ରଥମେ ପାହାଚ ଉପରେ ପାହାଚ ଚଢିବେ। ଦେଖନ୍ତୁ, ପ୍ରଥମ ପାହାଚ ଚଢିଲେ, ଦ୍ୱିତୀୟ ପାହାଚ ଚଢିଲେ, ତୃତୀୟ ପାହାଚ ଚଢିଲେ, ଚତୁର୍ଥ ପାହାଚ ଚଢିଲେ, ପଞ୍ଚମ ପାହାଚ ଚଢିଲେ, ଷଷ୍ଠ ପାହାଚ ଚଢିଲେ, ତ ସପ୍ତମ ପାହାଚ ଚଢିଲେ। ବର୍ତ୍ତମାନ ଆମର ଠାକୁର ଭିତରକୁ ଯିବେ। ମାରପୁଡି ଗାଁର। ବର୍ତ୍ତମାନ ଛତାଟା କୋଉଠି ଦବା? ଛତାଟା ସାଥିରେ ନେଇଯିବୁ ହେଲା। ଯୋଉଠି ମେଘ ପକେଇବ ସେଇଠି ଛତାଟାକୁ ରଖିଦବୁ। ଆଉ ଜୟ ଜଗନ୍ନାଥ। ଆମ ରଥ ଦେଖା ଯାଉଛନ୍ତି ତ? ଯା, ନେଇଯା ଏବେ। ସିଢି ରଥ ଉପରେ ଚଢିଲେ ବର୍ତ୍ତମାନ ଠାକୁର। ଆଉ ସିଢିଟା ତା ଭିତରେ ଇଏ କରିଦବୁ। ଆଉ କି ବର୍ତ୍ତମାନ ଆମର ବ୍ରାହ୍ମଣ ବସିଗଲେ ରଥରେ। ଆଉ ରଥ ବର୍ତ୍ତମାନ ଆମର ଯିବ ବଡଦାଣ୍ଡକୁ। ରଥ ପୂଜା ସରିଯାଇଛି। ତ ଫାଇନାଲି ଜଗନ୍ନାଥ ବସିଛନ୍ତି ଆମର ରଥରେ। ତ ଚାଲନ୍ତୁ। ତ ସିଢିର ଚଢିକି ଜଗନ୍ନାଥ ରଥ ଉପରେ ବସିଛନ୍ତି। ଆମର କୁନି ରଥ ଗୋଟେ ହେଇଛି ବାହୁଡା ପାଇଁ। ତ ବର୍ତ୍ତମାନ ବଡଦାଣ୍ଡକୁ ଯିବ। ଆଉ ଆଜି ବାହୁଡାରେ ରଥ ଟଣା ଯିବ। ଆପଣ ମାନେ ଘଣ୍ଟା ଆଉ ଶଙ୍ଖ ବଜାନ୍ତୁ। ତ ଆଜି ଠାକୁର ଆଜି ଟଣାଯିବ ବାହୁଡାରେ ରଥ। ତ ଚାଲନ୍ତୁ, ଆଜି ଟାଣିବା। ତ ଦେଖୁଥିବେ ଆପଣ ମାନେ କୋଉ ଭଳି ଆସିଛି ନା?
ଘଣ୍ଟା ସହିତ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ? ଜୟ ଜଗନ୍ନାଥ କହୁନୁ ବେ। ହଁ। ସିଡ଼ି ନେଇଛୁ ନା? ନେଇ ଆ। ଇଆଡେ ଟିକେ ଅନେଇଲୁ, ଅନା ବୁଲେଇ ଦେ। ରଥ ବସିଛନ୍ତି ଜଗନ୍ନାଥ। ତ ଫାଇନାଲି ତ ରଥଟା ଆଜି ପ୍ରସ୍ତୁତି ହେଇଗଲା ତ।